ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ। ବର୍ତ୍ତମାନ ସମୟ ହେଇଛି ସକାଳ 7:30। ମୁଁ ତ ସବୁ କାମ ମୋର ସାରି ସାରିଛି। ଚାଲନ୍ତୁ ଦେଖିବା ଏ କୁଆଡ଼େ ଗଲେ, କ'ଣ କରୁଛନ୍ତି। ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ। ତମର ସରିନି ଏପର୍ଯ୍ୟନ୍ତ କାମ? 7:30 ହେଲାଣି, ହେଉଛି ଯିବ କେତେବେଳେ? ମାଟି କୋଉଠୁ ଆଣୁଛ? ମାଟି କୋଉଠୁ ଆଣୁଥିଲ ମାଟି?
ମାଟି ବିଲରୁ ଆଣୁଥିଲି।
ତା ବିଲରୁ?
ଏଇଠୁ ବିଲରୁ ହଣା ହେଇକି ପଡୁଥିଲା।
ଛକକୁ ଯିବ ମାଛ ଆଣିବାକୁ? ଏଇ ଟଗର ଗଛଟା ବଞ୍ଚିଗଲା ନା? ଏଠି ପୋକ ଲାଗିଲାଣି। ଏଇ ପୋକ ଖାଇଲାଣି ତାକୁ। ଗୋଟେ କଢ଼ ବି ହେଇଛି। କାଇଁ, କୋଉଠି ହେଉଛି ଲେମ୍ବୁ ଆସିଥିଲା ଦେଖେଇଲ? ଏଇ ଛୋଟିଆ ଗଛଟାରେ କାଇଁ? ଓହୋ, ସେଠି କିଏ? ତାଙ୍କ ଭିତରେ କିଏ? ତାଙ୍କ ଘରେ କିଏ?
କିଏ ଅଛନ୍ତି ମୁଁ କଣ ଜାଣିଛି? ତାର କଣ କାମ ହୁଏ?
ମା କଣ ଯାଇଛନ୍ତି ସେଠି? ଏଇ ପତ୍ରଟା ବି ପୋକ ଲାଗିଛି, ଏଇଟା ଛିଣ୍ଡେଇ ଦିଅ। ମୁଁ ଯାଉଛି, ତମେ ଆସ। ତୁ ଚଲେଇବୁ? ମୁଁ ଚଲେଇଲେ ହବନି? ତୁ ଚଲଉଛୁ?
ନା, ମୁଁ ଚଲେଇବି।
ତୋତେ ଆସିବ ନା? କଣ ହେଲା? ଆଉ କଣ ଅଛି କି ତୋର ସଫା ହେବା ପାଇଁ? ଚଲଉନୁ, ସୁଇଚ୍ ମାରେ। ସର୍ଫ ପକଉଛି ବା। ହଁ। କଣ ବନ୍ଦ କଲେ? ବନ୍ଦ କାଇଁ କରିବୁ? ଚଲେଇ ପା, ଚଲା। ହଁ, ଏଇଟା ବହୁତ ମାନେ ଅଳ୍ପ ମଇଳା ହେଇଛି, ସେଥିପାଇଁ ହେଉଛି 15 କ୍ୱିକ୍ ୱାଶରେ ପକା। ଅଛି ଆଉ ଅଛି, ହେଉଛି ଷ୍ଟାର୍ଟ କର। ଷ୍ଟାର୍ଟ କରୁନ। ଲାଇନ୍ ପଳେଇଲା, ଲାଇନ୍ ପଳେଇଲା ନା? ଷ୍ଟାର୍ଟ କରୁ କରୁ ଲାଇନ୍ ଗଲା। ଆଉ ସେ କପଡ଼ା ଖୋଲିବନି ନା, ସେ ଖୋଲିବନି। ଲାଇନ୍ ଆସୁ ଆଉ ସଫା ହବ। ଚାଲ, ଆସିଗଲା ମାଛ ନେଇକି?
ହଁ, ଡେରି ହେଲାଣି, ଗାଧେଇବା।
ସେଟା ଧନ କଣ?
କି ମାଛ ଆଣିଲୁ?
ରୋହି।
ରୋହି ଦେଶୀ ନା ବିଦେଶୀ?
ଦେଶୀ।
ଦେଶୀ ମାଛ।
ଫାଇନାଲି ଆମର ତ ମାଛ ଆସିଗଲା। ମାଛ ଏ ଦେଖନ୍ତୁ, ମୁଁ ଧୋଇକି ରଖିଦେଇଛି, ଲୁଣ ହଳଦୀ ଗୋଳେଇକି କଡ଼େଇରେ ତେଲ ପକେଇଛି। ଏବେ ଏଇ ମାଛ ଭାଜିବି।
ଖାଇସାରିଲୁଣୁ? ହେଉଛି ହ୍ୟାଣ୍ଡ ରାଇଟିଂ ଲେଖେ।
ହ୍ୟାଣ୍ଡ ରାଇଟିଂ ଲେଖ।
ମାଛ ଗୋଟେ ସାଇଡ଼ ହେଇଗଲା ଭଜା, ଆଉ ଗୋଟେ ପଟ ଭଜା ହବ। ମୋର ମାଛ ଭଜା ସରିଗଲା, ମୁଁ ମାଛ ଭାଜି ଦେଇଛି। ଏଠି ଆଳୁ ଭାଜିକି ରଖିଦେଇଛି। ଆଉ ଏପଟେ କଡ଼େଇରେ ହେଉଛି ମୁଁ ମସଲା କଷେଇବି ବର୍ତ୍ତମାନ। ତେଲ ପକାଇ ଦେଇଛି, ଟମାଟୋ, ଲଙ୍କାଗୁଣ୍ଡ, ମସଲା ପକାଇବି। ହଳଦୀ, ଲୁଣ, ହଁ। ବାଡ଼ିରେ ବୁଢ଼ୀ ମା ଯାଇଛନ୍ତି ବା। ତୋର ସରିଗଲାଣି କି? ଆଁ, କଣ କରିବା ପାଇଁ ମୁଁ ଜାଣିନି। ମୋର ଏବେ ମସଲା ରେଡ଼ି ହେଇଗଲା, ମୁଁ ଏବେ ପାଣି ଦେଇଦେବି ତା ଦେହରେ। ପାଣି ଦେଇଦେଲି। ଆଇଁଷଟା ହେଇସାରିଲେ ଗ୍ୟାସ୍ ପୋଛିବି, ଗ୍ୟାସ୍ ପୋଛିକି ଭାତ ବସେଇବି। ମାଆଙ୍କ ପାଇଁ ସାଧା ରାନ୍ଧିବି। ମା ତ ଆଇଁଷ ଖାଇବେନି, ତାଙ୍କ ପାଇଁ ସାଧା କରିବି। ଦେଖନ୍ତୁ, ମାଛ ତରକାରୀ ମୋର ପ୍ରସ୍ତୁତ ହେଇଗଲା। ମାଛ, ଦେଶି ରୋହି ମାଛ ଝୋଳ ରେଡ଼ି ହେଇଗଲା, ଦେଶି ରୋହି ମାଛ ଝୋଳ। ଏବେ ଯାଉଛି ମାଆଙ୍କ ପାଇଁ ସାଧା ତରକାରୀ କରିବି।
ମାମା, ମାମା, ମତେ ଭୋକ ଲାଗିଲା, ଖାଇବାକୁ ଦିଅ। ମାମା।
ହଁ।
ମତେ ଭୋକ ଲାଗିଲା, ଖାଇବାକୁ ଦିଅ।
ଖାଇବା ଟାଇମ୍ ହେଇଗଲାଣି।
ହଁ।
ହଁ, ଯାଉଛି।